Sir, welcome to our show. ଜିଲ୍ଲା ବଲାଙ୍ଗୀର ପରେ ଏବେ ପୁଣି ଆଉ କ'ଣ ନୂଆ ପ୍ରୋଜେକ୍ଟ ରହିଛି?
ଜିଲ୍ଲା ବଲାଙ୍ଗୀର ଗୋଟେ ମାନେ ମୋର ଗୋଟେ ଛୋଟ ପ୍ରୟାସ। ଆମ ଓଡ଼ିଶାର ବିଭିନ୍ନ ଯେଉଁ ଏକ୍ସପ୍ଲୋର୍ଡ ଆଉ ଅନଏକ୍ସପ୍ଲୋର୍ଡ ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ବହୁତ ସୁନ୍ଦର ଲୋକେସନ୍ସ ଗୁଡ଼ା ଅଛି, ତାଙ୍କୁ ମାନେ ଗ୍ଲୋବାଲ ପ୍ଲାଟଫର୍ମସରେ ଶୋକେସ୍ କରିବାର। ତ ଏଇଟା ଗୋଟେ ମୋର ଅବଜେକ୍ଟିଭ ଅଛି କି ସିରିଜ୍ ଅଫ୍ ସର୍ଟ ଫିଲ୍ମସ୍, ଯେଉଁଥିରେ କି ଅନ୍ୟ ଅନ୍ୟ ଜିଲ୍ଲାର 30ରୁ ଅଧିକ ଜିଲ୍ଲା ଯେଉଁ ଆମ ଓଡ଼ିଶାରେ ଅଛି, ସବୁ ଜାଗାରେ ଏତେ ଶହ ଶହ ଆମର ବ୍ୟୁଟିଫୁଲ୍ ଟୁରିଷ୍ଟିକ୍ ଲୋକେସନ୍ସ ଗୁଡ଼ା ଅଛି, ତ ତାଙ୍କୁ ଧୀରେ ଧୀରେ କରିକି ଶୋକେସ୍ କରିବାର। ତ ଜିଲ୍ଲା ବଲାଙ୍ଗୀର ପ୍ରଥମ ସେଇଟା ଏପିସୋଡ଼ଟା। ତାପରେ ସବୁ ଜିଲ୍ଲାକୁ ଆମେ ଯାଇକି ସବୁ ଜିଲ୍ଲାର ଯେଉଁ ଷ୍ଟାର୍ଟିଂ ଫ୍ରମ୍ ବଲାଙ୍ଗୀର, ସବୁ ସମ୍ବଲପୁର, ବରଗଡ଼, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ସବୁ ଜାଗାକୁ ଆମେ ଯିବୁ, ଅଲ୍ ଓଡ଼ିଶା କଭର କରିବୁ ନେକ୍ସଟ ୱାନ୍ ଇୟର୍ ଆଉ 2 ଇୟର୍ରେ। ତ ସେଇଟା ଗୋଟେ ମୋର ନେକ୍ସଟ ମୋର ଏଜେଣ୍ଡା ଅଛି। ଆଉ ଗୋଟେ ମୁଁ ସମସ୍ତେ କହନ୍ତି ମୁଁ ଫିଲ୍ମ ପ୍ରଡ୍ୟୁସର ବୋଲି, କିନ୍ତୁ ଲୋକଙ୍କୁ ଜଣେଇଦେବା ଦରକାର କି ମୁଁ ଗୋଟେ ପ୍ରଡ୍ୟୁସର ବିନା ପଇସାରେ ମୁଁ କୋଲାବୋରେଟ୍ କରିକି ଲୋକମାନଙ୍କ ସାଙ୍ଗରେ, ଲାଇକ୍ ମାଇଣ୍ଡେଡ଼ ଲୋକଙ୍କ ସାଙ୍ଗରେ ଆମେ ଫିଲ୍ମ ବନାଉ।
ଭଲ ଭଲ ସିନେମାକୁ ନିଜେ ନିଅନ୍ତି, 100ରୁ ଅଧିକ ସିନେମାର କରିଛନ୍ତି ମାନେ ସ୍ପଣ୍ଟାନିୟସଲି। ତ ଏଇ ଚିନ୍ତାଧାରାଟା କେମିତି ଆସିଲା?
ଆମେ ଯେତେବେଳେ ମୋର ପ୍ରଥମ ଯେଉଁ ଫିଲ୍ମ, ମାନେ ଯେଉଁଟା I M Kalam, ଯେଉଁଟା ଆମେ ମାନେ ସ୍ମାଇଲ୍ ଫାଉଣ୍ଡେସନ୍ ନୀଳମାଧବ ପଣ୍ଡାଙ୍କ ଡାଇରେକ୍ସନରେ ଯେଉଁଟା କରାହେଇଥିଲା, ସେଇ ଫିଲ୍ମଟା ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି ରିଲିଜ୍ ହେବା ପାଇଁ। 2009ରେ ସେ ଫିଲ୍ମଟା ବନା ହେଇଥିଲା ଆଉ 2011ରେ ଯାଇକି ସେଇଟା ବହୁତ ପରିଶ୍ରମ ପରେ ରିଲିଜ୍ ହେଲା। ତ ସେଇ ଯେଉଁ 2 ବର୍ଷରେ ପୁରା ମୁଁ ମାନେ ପୁରା ଫୁଲ୍ ଟାଇମ୍ ଦେଇଥିଲି I M କଲାମକୁ, ତାକୁ କେମିତି ଇଣ୍ଟରନ୍ୟାସନାଲି ମାନେ ଏକ୍ସପ୍ଲୋଏଟ୍ କରିହେବ, ଡିଷ୍ଟ୍ରିବ୍ୟୁଟରମାନଙ୍କ ସାଙ୍ଗରେ ଭେଟ ହେବା, ମୁମ୍ବାଇ ଯାଇକି ତାଙ୍କ ସାଙ୍ଗେ ରହିବା। ତ ତାପରେ ଯେତେବେଳେ ଗୋଟେ ସକ୍ସେସ୍ ଷ୍ଟୋରି କ୍ରିଏଟ୍ କଲା I M Kalam, ତାପରେ ମୁଁ ଭାବିଲି କି ବହୁତ ଗୁଡ଼ାଏ ଏମିତି ବହୁତ ବଢ଼ିଆ ଫିଲ୍ମ ଅଛନ୍ତି ନିଶ୍ଚୟ ଆମ ଇଣ୍ଡିଆରେ, ରିଜନାଲ୍ ଫିଲ୍ମ ଅଛନ୍ତି, ବହୁତ ବଢ଼ିଆ ଷ୍ଟୋରି ଅଛି, କିନ୍ତୁ ତାକୁ ଗୋଟେ ରାଇଟ୍ ପ୍ଲାଟଫର୍ମ ମିଳିପାରୁନି ଆଉ ଲୋକମାନଙ୍କ ଲୋକଲୋଚନକୁ ସେଇଟା ଆସିପାରୁନି, ସେଇଟା ଗୋଟେ କେଉଁଠି ଉହ୍ୟ ହେଇକି ରହିଯାଉଛି। ତ ମୁଁ ଭାବିଲି ଗୋଟେ ଭଲୁଣ୍ଟାରୀ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା, ଯେଉଁଟାକି ଅଲ୍ଟରନେଟିଭ୍ ମେଥଡ଼ ଆମେ ୟୁଜ୍ କରିବା, ଯେମିତିକି ଆମେ ସିନେମା ହଲ୍କୁ ଯିବାନି, ଆମେ ଅଲ୍ଟରନେଟିଭ୍ ମେଥଡ଼ରେ ଲୋକଙ୍କୁ ଦେଖାଇ ପାରିବା, ଯେମିତିକି ନନ୍ କନଭେନ୍ସନାଲ୍ ୱେରେ ହେଇପାରେ କି କମ୍ୟୁନିଟିରେ ଦେଖାଇ ପାରିବା, ଆଉ ଆମେ ତାକୁ ସ୍କୁଲରେ ଦେଖାଇ ପାରିବା, କଲେଜରେ ଦେଖାଇ ପାରିବା। କିନ୍ତୁ ଫିଲ୍ମ ଯଦି ବନିଛି, ତାକୁ ଆକ୍ଚୁଆଲି ଲୋକେ ଦେଖିବା କଥା। ତ that is called, ଆମେ ନିଜେ ଏକା ସେଟା କହୁଛୁ କି alternative method of film promotion and distribution. ଓଡ଼ିଶାର କେତୋଟି ଫିଲ୍ମ ବି ଆମେ ଇଣ୍ଟରନ୍ୟାସନାଲି ତାକୁ ରିଲିଜ୍ କରିଛୁ, ଆଉ ଆଗକୁ ବି ଏମିତି କରିବୁ। ତ ଏଇଟା ଗୋଟେ ତାମାନେ ପ୍ରୟାସ, ପ୍ୟାସନ୍, ବିଜନେସ୍ ନୁହେଁ, ଏଥିରେ ବହୁତ ବଡ଼ ବିଜନେସ୍ ମଡ଼େଲ୍ କିଛି ନାହିଁ, କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି।
କୋଭିଡ଼ ସମୟରେ ଆପଣ ଗୋଟେ ୟୁନିକ୍ ଜିନିଷ କରିଲେ, ହ୍ୟୁମାନ୍ ଓଏକେ ଫିଲ୍ମଟା ହେଇଥିଲା। ତ ମାନେ କୋଭିଡ଼ ସମୟରେ ସମସ୍ତେ ଭାବୁଥିଲେ ଯେ ଆମେ ଘର ଭିତରେ କେମିତି ସୁରକ୍ଷିତ ରହିବୁ, କେମିତି ଆମର ଫ୍ୟାମିଲିକୁ ସୁରକ୍ଷିତ ରଖିବୁ। ସେଇ ଭିତରେ ଏଇ କନସେପ୍ଟଟା, ମାନେ ସେତେ ଡର ମାହୋଲ ଭିତରେ ଏଇ କନସେପ୍ଟଟା କେମିତି ଷ୍ଟାର୍ଟ ହେଇଥିଲା ଆଉ କେମିତି ମାନେ ସିନେମା କେମିତି ତିଆରି ହୋଇପାରିଥିଲା?
ପି.ଭି. ଶେଲି, ମାନେ ପର୍ସି ବିଶ୍ ଶେଲି, ତାଙ୍କର ଗୋଟେ ପଏମ୍ ଥିଲା, 200 ବର୍ଷ ଆଗରୁ ଲେଖିଥିଲେ, ମାନେ ତାଙ୍କର ଇନଫ୍ୟାକ୍ଟ 2020ରେ ତାଙ୍କ 200 ବର୍ଥ ଆନିଭର୍ସରୀ ଥିଲା। ସେ ଲେଖିଥିଲେ ଗୋଟେ "Out to the West Wind" ବୋଲିକି। ସେଇ ପଏମ୍ର ଯେଉଁ ମେସେଜଟା ଅଛି, ସେଇଟା କାହିଁ ନା କାହିଁ ମାନେ ଆମର ଯେଉଁ କୋଭିଡ଼ ସିଚୁଏସନ୍କୁ ମାନେ ସେ ଡେସ୍କ୍ରାଇବ୍ କରିଥିଲେ ଯେ ଲାଇଫ୍ କେବେ ବି ସରେନି, ଏମିତି ଡିଫିକଲ୍ଟିଜ୍ ଆସେ, କିନ୍ତୁ ଆଫ୍ଟର ଏ ଟାଇମ୍ ଲାଇଫ୍ ପୁଣି ରିନ୍ୟୁ ହୁଏ। ଆଉ ଲାଇକ୍ ଓକ୍ ଟ୍ରି, ଆମେ ହ୍ୟୁମାନ୍ ବି ଆମେ we will bounce back. ଯେତେ ଡିଫିକଲ୍ଟି, ଯେତେ ଅବଷ୍ଟାକଲ୍ ଆସିଲେ ବି ଆମେ ସେଠି ଛିଡ଼ା ହେଇଥିବା କଥା, ଆଉ ଡେଫିନେଟଲି ଆମେ ପୁଣି ଥରେ। ତ ଏଇ ସବଜେକ୍ଟଟା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ ୟୁନିକ୍ ପ୍ରୋସେସ୍ରେ ଦୁଇ କଣ୍ଟ୍ରି, ଇଟଲି ଆଉ ଇଣ୍ଡିଆରୁ କୋଅର୍ଡ଼ିନେସନ୍ କରିକି ଗୋଟେ ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ ଆମେ କୋଭିଡ଼ ଲକଡାଉନ୍ ଟାଇମ୍ରେ କରିଥିଲୁ।
ଫାଷ୍ଟ ଫିଲ୍ମ ଯେଉଁଥିପାଇଁ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିଛି, ତ ଦ ଲାଷ୍ଟ କଲର୍, ବିକାଶ ଖାନ୍ନାଙ୍କ ସହିତ, ସେଫ୍ଙ୍କ ସହିତ, 50ରୁ ଅଧିକ କଣ୍ଟ୍ରିରେ ସେଇଟା ମାନେ ପ୍ରଦର୍ଶିତ ହେଇଛି ଆଉ 20ରୁ ବିଭିନ୍ନ ବିଭାଗରେ ଆୱାର୍ଡ଼ ବି ପାଇଛନ୍ତି ଆପଣ। ତାପରେ କ'ଣ ଅଛି ଆପଣଙ୍କ, ମାନେ ଆପଣଙ୍କ ଯୁଗଲବନ୍ଦୀ ତ ବହୁତ ବର୍ଷ ହେଲାଣି, ଏବେ ନେକ୍ସଟ ଷ୍ଟେପ୍ କ'ଣ ଅଛି?
ଆମେ ଆକ୍ଚୁଆଲି ଆମର ଯେଉଁ ଥାର୍ଡ଼ ପାର୍ଟନର ପୁନମ କଲ୍ ଯିଏ ଅଛନ୍ତି, ଆମେ ତିନି ଜଣଙ୍କର ଏଇଟା ଗୋଟେ କୋଲାବୋରେସନ୍ ଆମେ କରିଛୁ। ଆଉ 6ରୁ 6 ବହୁତ ହି ଫେମସ୍ ହେଇଛନ୍ତି, ସବୁ ପପୁଲାର ଫିଲ୍ମ ଗୁଡ଼ା, not all, ସବୁ ଫିଚର ଫିଲ୍ମ ନୁହେଁ, କେତୋଟି ସର୍ଟ ଫିଲ୍ମ, ଡକୁମେଣ୍ଟାରୀ ବି। ତ ସେଇଟା ମିଶେଇକି ତ ଏବେ ଆଉ ଗୋଟେ ଫିଚର ଫିଲ୍ମ ଆମେ ଜଷ୍ଟ କମ୍ପ୍ଲିଟ୍ କରିବୁ ସାଙ୍ଗରେ।
ତ we Hope କି ଲାଷ୍ଟ କଲର୍ ଯେମିତି ଲୋକେ ପ୍ରଶଂସା କରିଥିଲେ, ତାଙ୍କୁ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ବି ସମସ୍ତେ ଲାଇକ୍ କରିବେ, କାହିଁକି ୟାର ସବଜେକ୍ଟଟା ସମସ୍ତେ କନେକ୍ଟ କରିପାରିବେ ନିଜ ସାଙ୍ଗରେ ଅଡ଼ିଏନ୍ସ। ଆଉ ଆମେ ଆମର ସବୁ ଯେଉଁ ଷ୍ଟୋରିରେ ମାନେ କାମ ହୁଏ, ସବୁବେଳେ ମୁଁ ଗୋଟେ ମିନିଂଫୁଲ୍ ସିନେମାରେ କାମ କରିବା ମୋର ମାନେ ସେଇଟା ଗୋଟେ ମୋର କମିଟମେଣ୍ଟ। ତ ଏଥିରେ ଗୋଟେ ବଢ଼ିଆ ମେସେଜ୍ ଅଛି, ଯେଉଁଟାକି ବିକାଶ ନିଜେ ବିଶ୍ୱାସ କରେ ସେ ସବଜେକ୍ଟରେ ଆଉ ସେ ନିଜେ ଲେଖିଛି, he is the writer also. ଆଉ ମୋର ତାର ବିଶ୍ୱାସ ଅଛି ବୋଲିକି ମୁଁ ତାର ପ୍ରଡ୍ୟୁସର। ଲାର୍ଜଲି ମୁଁ ଯାହା ମାନେ ରିସର୍ଚ୍ଚ କରିଛି, ଫିଲ୍ମ ମେକର ଫିଲ୍ମ ବନେଇଲା ପରେ ସେମାନେ ଆକ୍ଚୁଆଲି ତାପରେ ଟିକେ ବୋଧେ ଥକି ଯାଆନ୍ତି ବୋଧେ। ତ ସେ ତାଙ୍କୁ ଥକିବାର ନାହିଁ। ଫିଲ୍ମଟା ସବୁବେଳେ ମାନେ ଆଇଡ଼ିଆରୁ ଆରମ୍ଭ କରି କରି, ସ୍କ୍ରିପ୍ଟ ଲେଭେଲରୁ ଆରମ୍ଭ କରିକି, ପ୍ରଡକ୍ସନରୁ ନେଇକି ଯେତେବେଳେ ଏକ୍ସପ୍ଲୋଇଟେସନ୍, ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ନହେଲା, ସେଟା କମ୍ପ୍ଲିଟ୍ ହେବା କଥା ନୁହେଁ। Most of the film maker ଭାବନ୍ତି କି ଫିଲ୍ମ ବନେଇଲେ ସରିଗଲା କାମ ବୋଲିକି। ନା, ତାପରେ ବେଶୀ କାମ ଅଛି। ତ ଗ୍ଲୋବାଲି ଏବେ ଡିଜିଟାଲ ମିଡ଼ିଆ ବି ଏତେ ଷ୍ଟ୍ରଙ୍ଗ ହେଇଗଲା, ତ ଡିଜିଟାଲ ମିଡ଼ିଆକୁ ଏକ୍ସପ୍ଲୋର କରିକି, ତାକୁ ୟୁଜ୍ କରିକି they can reach out to global audience also.
ଯେହେତୁ ଆପଣ ହେଉଛନ୍ତି ଫିଲ୍ମ ପ୍ରମୋଟର, ଡିଷ୍ଟ୍ରିବ୍ୟୁଟର ଆଉ ଏବେ ପ୍ରଯୋଜକ ବି ହେଲେଣି, ସିନେମା ବି କରୁଛନ୍ତି, ତ ନିଜସ୍ୱ କାହାଣୀ, ଯେହେତୁ ଆପଣ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଆଉ ପ୍ରତି କଥାରେ ଚାହାନ୍ତି ଯେ ମୋର ସବୁ ଜାଗାରେ ଓଡ଼ିଶାର ଗୋଟେ ଗୋଟେ ଛାପ ରହୁ, ତ ନିଜସ୍ୱ କାହାଣୀ କେବେ କରିବା ପାଇଁ ଭାବିଛନ୍ତି ଓଡ଼ିଶାର କଥା ବସ୍ତୁକୁ ନେଇକି?
ହଁ, ନିଶ୍ଚୟ। ମୋ ପାଖରେ ନିଜର କେତେ ଷ୍ଟୋରି ଅଛି ଆଉ ସବୁ ଯେତେ ଫିଲ୍ମରେ ବି ମୁଁ producer, co producer, associate producer ବହୁତ ଫିଲ୍ମରେ ମୁଁ ରହିଛି। ଇଭେନ୍ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ ବି କାମ କରିଛି। ସବୁ ଷ୍ଟୋରି ଲେଭେଲରେ ମୋର କିଛି ନା କିଛି ଟିକେ ଇନପୁଟ୍ ରହେ। ଆଉ ବହୁତ ଗୁଡ଼ା ଷ୍ଟୋରି ମୋ ନିଜ କାହାଣୀ ଅଛି, ଯେଉଁଟା ମୁଁ ଲୋକଙ୍କୁ କହିବାକୁ ଚାହେଁ ମୋ ସିନେମା ମାଧ୍ୟମରେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ଗୋଟେ ଛୋଟ ଟାଉନରୁ ଯେତେବେଳେ ଆମେ ଯାଇଛୁ, without any film background, without any film qualification, ଆମକୁ ପ୍ରଥମେ ଟିକେ ସର୍ଭାଇଭ୍ କରିବା ଜରୁରୀ। ତ ମୋତେ ବୋଧେ ମୋତେ ପ୍ରଥମେ ଏଷ୍ଟାବ୍ଲିଶ ହେବାର ଥିଲା ସେଠି, କଳେ ବଳେ କୌଶଳେ ଯେମିତି ହେଲେ ବି ମୋତେ କରିବାର ଥିଲା। ଆମ ଏଥିକ୍ସକୁ ନ ଭୁଲିକି ସବୁ ଜିନିଷକୁ ମାନେ ପଜିଟିଭ୍ ୱେରେ ଦେଖିକି। ତ ସେଇଟା ବୋଧେ ଟିକେ ଟାଇମ୍ ଲାଗିଲା ଷ୍ଟ୍ରଗଲ୍ କରିକି। ଗୋଟେ ମୋର ଫାର୍ଷ୍ଟ ଆସାଇନମେଣ୍ଟ ଥିଲା ଗୋଟେ ସ୍ପଟ୍ ବୟର, ତାପରେ ପ୍ରଡକ୍ସନ୍ ମ୍ୟାନେଜର ହେଲି, ତାପରେ ଆସୋସିଏଟ୍ ପ୍ରଡ୍ୟୁସର ହେଲି, ଏମିତି କରିକି ମୁଁ କାମ କରିଚାଲିଛି। ତ ଆଜି ଯେତେବେଳେ ଲାଗିଲା କି ହଁ, ଟିକେ ମୋର ଗୋଟେ ପୋଜିସନ୍ ହେଇଛି, ତେବେ ବୋଧେ ଏଇଟା this is the right ଟାଇମ୍କୁ ମୁଁ ମୋର ନିଜ ଷ୍ଟୋରିକୁ ବି ଲୋକଙ୍କୁ କହିବି ଆଉ ଲୋକମାନେ ବି ବୋଧେ ଇଣ୍ଟରେଷ୍ଟ ନେବେ ମୋ କାହାଣୀ ଶୁଣିବା ପାଇଁ।
ଯେତେବେଳେ ଆମେ ଶୁଣୁନା ଫାଷ୍ଟ ଫାଷ୍ଟ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ଯାଇଛି, ଆମ ମନରେ ଗୋଟେ ଆସେ ସେ ଫିଲ୍ମଟା ତାହେଲେ ବହୁତ ଭଲ ହେଇଥିବ, ସେଥିପାଇଁ କାନ୍ସକୁ ଗଲା। ଏମିତି କେତେ ଫିଲ୍ମ ରହିଯାଉଥିବ ଯେଉଁମାନେ ଆକ୍ଚୁଆଲି ପହଞ୍ଚି ପାରୁନଥିବେ, ମାନେ ତାଙ୍କ ସିନେମା ଯିଏ କାନ୍ସକୁ ଯାଇଛି ତାଠୁ ବହୁତ ଭଲ ଥିବ, କିନ୍ତୁ ସେ ଜାଣିନଥିବେ ଯେ କେଉଁ ମାଧ୍ୟମ ଦେଇକି ଗଲେ ମୋ ସିନେମାଟାକୁ ଲୋକ ଦେଖିବେ ବା ଜାଣିବେ କିମ୍ବା ପ୍ରଚାର ପ୍ରସାର ହେବ। ଏବେ ହେଉଛି ଦୁନିଆ ହେଉଛି ପ୍ରଚାର ପ୍ରସାର, ଯେ ଯେତେ ନିଜକୁ ଏକ୍ସପୋଜ୍ କରିପାରିଲା ତା ସିନେମାକୁ ସେତେ ଦର୍ଶକ ଦେଖିବେ। ତ ଯେଉଁମାନେ ଜାଣିପାରୁନାହାନ୍ତି ବଟ୍ ଭଲ କାହାଣୀ କରୁଛନ୍ତି, ସେମାନେ କେଉଁ ମାଧ୍ୟମ ଦେଇକି ପହଞ୍ଚି ପାରିବେ ସେ ଇଣ୍ଟରନ୍ୟାସନାଲ ମାର୍କେଟକୁ?
କାନ୍ ଫିଲ୍ମ ଫେଷ୍ଟିଭାଲ ବି ସତ କଥା କହିଲେ ପ୍ରଥମ ଥର ମୋର ଯିବା ଯେତେବେଳେ ଇଚ୍ଛା ହେଉଥିଲା, ମୁଁ ଖାଲି ରେଡ୍ କାର୍ପେଟ୍ ଦେଖିକି ଯାଉଥିଲି କି ଆମ ବଲିଉଡ଼ର ସେଲିବ୍ରିଟି ମାନେ ଯାଉଛନ୍ତି ସେଠି। ଏଇଟା ଗୋଟେ ଅନେଷ୍ଟ ଜିନିଷ। ପ୍ରଥମ ଥର ମୁଁ ରେଡ୍ କାର୍ପେଟ୍କୁ ଟାର୍ଗେଟ୍ କରିକି ଯାଇଥିଲି। ଗଲା ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ତ it's an ocean of opportunities. ଏଠି ତାମାନେ ଗୋଟେ ଫିଲ୍ମ ମେକର ପାଇଁ ସବୁ ଜିନିଷ ଅଛି, ସବୁ ଫ୍ୟାସିଲିଟି ଅଛି, ସବୁ ଅପରଚ୍ୟୁନିଟି ଅଛି। ତ ନେକ୍ସଟ ଇୟର୍ ମୁଁ ଯେତେବେଳେ ଗଲି, ସେତେବେଳେ ମୁଁ ରେଡ୍ କାର୍ପେଟ୍କୁ ସାଇଡ଼୍ରେ ରଖିଥିଲି। ମୁଁ ମୋର ଯେଉଁ ଫିଲ୍ମ ରିଲେଟେଡ଼୍ ଜିନିଷକୁ ସବୁବେଳେ ପ୍ରିପେୟାର ହେଇକି, ମୁଁ ବର୍ଷେ ପୁରା ପ୍ରିପେୟାର ହେଇକି ନେକ୍ସଟ ଇୟର୍ ଗଲି। ଆଉ 10 ବର୍ଷ ହେଲା ଲଗାତାର ମୁଁ ଯାଇ ଆସୁଛି। ଯଦି ନିଜର ଗୋଟେ ଆଇଡେଣ୍ଟିଟି ସେଠି କ୍ରିଏଟ୍ କଲେ, ଆମକୁ ରେଡ୍ କାର୍ପେଟ୍ ଇନଭିଟେସନ୍ ଅଟୋମେଟିକ୍ ଆସିବ, ଆମେ ତା ପାଇଁ ଚେଷ୍ଟା କରିବା ଦରକାର ପଡ଼ିବନି। ତ ସେଇଟା that is the key.
Thank you so much. ଏମିତି ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରୁଥାନ୍ତୁ।
Thank you so much.